ସାଙ୍ଗମାନେ ନମସ୍କାର, ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ମୋ କଥା ସବୁବେଳେ ଭିଡ଼ିଓରେ କହୁଛି, ମୋ ଦେହ ଜମା ଭଲ ନାହିଁ। ଡାକ୍ତର ପାଖକୁ ପୁଣି ଥରେ ଯିବି। ବାଲେଶ୍ୱର ଡାକ୍ତର ପାଖକୁ ଯାଇଥିଲି। ଦେଖନ୍ତୁ, ଅଁଳା କିଣି ଆଣିଥିଲି ଆଉ ଅତା। ଆଉ ଦେଖିପାରୁଥିବେ, ଏ ହେଉଛି ଗଛ। ଗଛ ତ ଯେହେତୁ ପ୍ରିୟ, ତେଣୁ ମନ ହେଲା ଆଉ ରହିପାରିଲିନି, କିଣି ଆଣିଥିଲି। ଦେଖନ୍ତୁ, ଏ ହେଉଛି ରଜନୀଗନ୍ଧାର ଗଛ, ଦୁଇଟା ଆଣିଛି। ଦେଖନ୍ତୁ, ରଜନୀଗନ୍ଧାର ଗଛ। ଆଉ ଇଏ ହେଉଛି ଆମର ପାରିଜାତ ପୁଷ୍ପ। ପାରିଜାତ ପୁଷ୍ପ, ଏ ଗଛଟି ପାରିଜାତ ପୁଷ୍ପ 300 ଟଙ୍କା ନେଲା। ଏତିକ ମିଶିକି 400 ଟଙ୍କା ମୋ କତିରୁ ନେଲେ। ହେଲେ ବି ମୋର ବହୁତ ଇଚ୍ଛା ଥିଲା କି ପାରିଜାତ ପୁଷ୍ପଟି ଆଣିକି ଲଗେଇବା ପାଇଁ, ଆଣିଛି। ଆଉ ଦେଖନ୍ତୁ, ଆଉ କିନ୍ତୁ ମୁଁ ଲଗେଇ ପାରିନାହିଁ ଏତେ ଯାଏ, କାହିଁକି ନା ଦେହ ଭଲ ନାହିଁ, ଆଉ ଲଗେଇ ପାରିନାହିଁ ମୁଁ। ଦେଖନ୍ତୁ, ଆଉ ଏଇ ଅଁଳା ଦେଖୁଛନ୍ତି, ଯେହେତୁ ମୋ ଦେହରେ ବ୍ଲଡ଼ ନାହିଁ, ତେଣୁ ଏଇ ଅଁଳାକୁ ବାଟିକି ମାନେ ଗ୍ରାଇଣ୍ଡିଙ୍ଗ କରିକି ତା'ର ପାଣି ପିଉଛି ଖାଲି ପେଟରେ। ଆଉ ଦେହ ଅତି ଖରାପ ହେଇଯାଇଛି, ତେଣୁ ଡାକ୍ତର ପାଖକୁ ଯାଇନାହିଁ, ଏବେ ଯିବି। କଥା କହିବା ପାଇଁ ବି ସଖ ପାଉନି। ପ୍ଲିଜ୍ ଅନୁରୋଧ, ସମସ୍ତେ ମୋ ଭିଡ଼ିଓଟିକୁ ଲାଇକ୍ ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ଭିତରେ ରହୁ। ଦେଖନ୍ତୁ, ଆମ ଗାଁ ଗହଳିରେ କେତେ ପଇଡ଼ ବାହାରିଛି, ଲୋକେ କିଣି ନେଇଯାଉଛନ୍ତି କମ୍ ଦାମରେ। ଦେଖନ୍ତୁ।